ପିଲାମାନେ, ଆଜି ଆମେ ଏକ ନୂଆ ସାଇନ୍ସ ଏକ୍ସପେରିମେଣ୍ଟରେ ଦେଖିବା। କ'ଣ ଦେଖିବା? ଏଇ ଏକ୍ସପେରିମେଣ୍ଟ ପାଇଁ ପ୍ରଥମେ ଆବଶ୍ୟକ ଉପକରଣ କ'ଣ? ପ୍ରଥମେ ଆମେ ଫ୍ରିଜ୍ରୁ ଆଇସ୍ କରିକି ଗୋଟେ ବୋଟଲରେ ମୁଁ କିଛି ପାଣି ଆଣିଛି, ଥଣ୍ଡା ପାଣି, ଏବଂ ଗରମ କରିକି ମୁଁ କିଛି ଗୋଟେ ବିକରରେ କିଛି ଗରମ ପାଣି ରଖିଛି, ଦୁଇଟା ଫାଙ୍କା ବିକର ନେଇଛି, ଖାଲି ବିକର, ଏବଂ ଗୋଟେ ଉଜାଲା ଆଣିଛି, ଯେଉଁଟା ଆମେ ଲୁଗାପଟା ରଙ୍ଗ କରିବା ପାଇଁ ଯେଉଁ ଉଜାଲା ବ୍ୟବହାର କରୁ, ସେ ଉଜାଲା ଗୋଟେ ନେଇଛି। ମୁଁ ବର୍ତ୍ତମାନ ଜ୍ୟୋତି ପ୍ରକାଶ ଗୋଟେ ବିକର ଦେଲି, ପ୍ରୀତିରାଣୀ ଗୋଟେ ବିକର ଦେଲି ଏବଂ ଜ୍ୟୋତି ପ୍ରକାଶର ବିକରରେ ମୁଁ କିଛି ଗରମ ପାଣି ଢାଳିଲି। କିଛି ଗରମ ପାଣି ଜ୍ୟୋତି ପ୍ରକାଶର ବିକରରେ ଢାଳିଲି। ଆଉ ଟିକେ ଢାଳିବା। ଠିକ୍ ଅଛି। ବର୍ତ୍ତମାନ ପ୍ରୀତିରାଣୀର ବିକରରେ ମୁଁ କିଛି ଥଣ୍ଡା ପାଣି ଢାଳୁଛି। ବର୍ତ୍ତମାନ ଯେଉଁ ଉଜାଲା ମୁଁ ନେଇଥିଲି, ସେ ଉଜାଲାରୁ ଦୁଇ ବୁନ୍ଦା ମୁଁ ପ୍ରୀତିରାଣୀର ବିକରେ ପକାଉଛି, ଏକ, ଦୁଇ, ଏବଂ ଦୁଇ ବୁନ୍ଦା ମୁଁ ଜ୍ୟୋତି ପ୍ରକାଶ ବିକରେ ପକାଉଛି, ଏକ, ଦୁଇ। ଟିକେ ବିକର ଗୁଡ଼ିକ ପାଖାପାଖି ନିଅ ପିଲାମାନେ। ଦେଖ କ'ଣ ଲକ୍ଷ୍ୟ କରୁଛ। ଦେଖ, ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରୀତିରାଣୀ ବିକରେ ମୁଁ ଯେଉଁ ଉଜାଲା ପକାଇଥିଲି ତାହା ଶୀଘ୍ର ଖେଳି ଯାଇନାହିଁ, ସେ ବହୁତ ଧୀରେ ଧୀରେ ଖେଳୁଛି। କିନ୍ତୁ ଜ୍ୟୋତି ପ୍ରକାଶ ବିକରେ ଯେଉଁ ଉଜାଲା ପକାଇଥିଲି ତାହା ବହୁତ ଜଲ୍ଦି ଖେଳିଗଲା। ଦେଖିପାରୁଥିବ, ସେଥିରେ ଉଜାଲା ପୁରା ମିଶିଗଲା, ଏଥିରେ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମିଶି ନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଉଜାଲା ଜଳରେ ମିଶିବା ବିସରଣ ପ୍ରକ୍ରିୟାରେ ମିଶିଥାଏ, ଏ ଯେଉଁ ଡିଫ୍ୟୁଜନ୍, ଯାହାକୁ ଇଂରାଜୀରେ ଡିଫ୍ୟୁଜନ୍ ବୋଲି କୁହନ୍ତି। ତ ଏଇ ଯେଉଁ ବିସରଣ ପ୍ରକ୍ରିୟାଟା, ଯେତେବେଳେ ତାପମାତ୍ରା ବଢ଼େ ବିସରଣ ପ୍ରକ୍ରିୟା ଅଧିକ ଜଲ୍ଦି ଜଲ୍ଦି ଅଧିକ ସ୍ପିଡ଼ରେ ହୁଏ। ବିସରଣ ପ୍ରକ୍ରିୟାର ହାର ତାପମାତ୍ରା ବଢ଼ିଲେ ବିସରଣ ପ୍ରକ୍ରିୟାର ହାର ବଢ଼ିଥାଏ, ଏବଂ ଯେହେତୁ ଥଣ୍ଡା ପାଣିରେ ତାପମାତ୍ରା କମ୍ ଅଛି, ତେଣୁ ସେଥିରେ ବିସରଣ ପ୍ରକ୍ରିୟାର ହାରଟା ଧୀରେ ଧୀରେ, ତେଣୁ ଧୀରେ ଧୀରେ ସେଇ ଉଜାଲାଟା ସ୍ପ୍ରେଡ୍ କରୁଛି ତା ଭିତରେ। କିନ୍ତୁ ଗରମ ପାଣିରେ ତାପମାତ୍ରା ଅଧିକ ଅଛି, ତେଣୁ ବିସରଣ ପ୍ରକ୍ରିୟା କ'ଣ ହେଉଛି ଅଧିକ ମାତ୍ରାରେ, ତାର ହାର ଅଧିକ ମାତ୍ରାରେ ଅଛି। ତ ସେଥିପାଇଁ ଯେଉଁ ଜ୍ୟୋତି ପ୍ରକାଶର ଯେଉଁ ବିକରେ ଯେଉଁ ଉଜାଲା ଥିଲା ତାହା ଜଲ୍ଦି ଜଲ୍ଦି ଚାରିଆଡ଼େ ଖେଳିଗଲା ବା ବିସରଣ ପ୍ରକ୍ରିୟା ଚାରିଆଡ଼େ ମିଳେଇଗଲା ଜଲ୍ଦି ଜଲ୍ଦି। ଯେଉଁ ପ୍ରୀତିରାଣୀର ବିକରେ ଯେଉଁ ଉଜାଲା ମୁଁ ପକାଇଥିଲି ତାହା ବହୁତ ଧୀରେ ଧୀରେ ମିଳିଲା। ତ ଏଥିରୁ ଆମେ ଜାଣୁଛୁ ଯେ ବିସରଣ ପ୍ରକ୍ରିୟାର ହାର ଆମର ତାପମାତ୍ରା ଉପରେ ନିର୍ଭର କରେ।